ସମୟ ବଦଳୁଛି, ପରିବେଶ ବଦଳୁଛି, ଆବଶ୍ୟକତା ବଦଳୁଛି, ଆମର ଜୀବନ ଧାରଣର ଶୈଳୀ ବି ବଦଳିଛି। ଆ ଭିତରେ ଯେଉଁମାନେ ସହରରେ ରହୁଛନ୍ତି, ବିଶେଷ କରି ମେଟ୍ରୋ ସିଟିରେ ରହୁଛନ୍ତି, ମେଟ୍ରୋ ସହରରେ ରହୁଛନ୍ତି, ମୁମ୍ବାଇରେ ରହୁଛନ୍ତି, ଦିଲ୍ଲୀ, କୋଲକାତା, ଚେନ୍ନାଇରେ ରହୁଛନ୍ତି, ସେମାନଙ୍କ ପାଇଁ ଦିନ ରାତି କୌଣସି ମୁହୂର୍ତ୍ତରେ କାମ କରିବାର ଆବଶ୍ୟକତା ଥାଏ। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ଯଦି ଆପଣ କହିବେ ଯେ ମୁଁ ଜଣେ ମହିଳା, ରାତିରେ କାମ କରିବା ମୋ ପାଇଁ କଷ୍ଟକର, ତାହେଲେ ମେଟ୍ରୋ ସିଟିରେ ଆପଣ ଚାକିରି ପାଇବାର ସମସ୍ୟା ହୋଇପାରେ। ବିଳମ୍ବିତ ରାତିରେ ଆଜିର ଝିଅ କାମ କରିବାରେ ଅସୁବିଧା ନାହିଁ। ଦିଲ୍ଲୀ, ମୁମ୍ବାଇ ଭଳି ସହରରେ ବିଳମ୍ବିତ ରାତିରେ କମ୍ପାନୀ ଗାଡ଼ି ପଠାଇ ସୁରକ୍ଷାର ସହ ମହିଳାମାନଙ୍କୁ ଘରକୁ ପଠାଇ ଦେଇଥାଏ। କର୍ପୋରେଟ୍ ଗୁଡ଼ିକ ଚାହାନ୍ତି ଯେ ବିଳମ୍ବିତ ରାତିରେ କାମ କରୁଥିବା ଝିଅଟିଏ ଯେଭଳି ପୂର୍ଣ୍ଣ ସୁରକ୍ଷା ଭିତରେ ରହୁ, ଏହା କମ୍ପାନୀର ଦାୟିତ୍ୱ। ଏଭଳି ସୁରକ୍ଷା ଯୋଗାଇ ଦେବା କମ୍ପାନୀ ଗୁଡ଼ିକର ଦାୟିତ୍ୱ ଏବଂ ଯେଉଁମାନେ ଦାୟିତ୍ୱର ଖିଲାପ କରନ୍ତି, ସେମାନଙ୍କୁ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଏବଂ ସୁରକ୍ଷା ଦେବା, ଗୋଟିଏ ମହିଳା କର୍ମଚାରୀଙ୍କୁ ସୁରକ୍ଷା ଦେବା ସମ୍ପୃକ୍ତ ଅନୁଷ୍ଠାନର ଦାୟିତ୍ୱ ଏବଂ ପୂର୍ଣ୍ଣ ସୁରକ୍ଷା ଭିତରେ ରହିବା ଗୋଟିଏ ମହିଳାର ଅଧିକାର, ଝିଅଙ୍କର ଅଧିକାର। ସେ କୌଣସି ସମୟରେ କାମ କରିପାରିବେ ଯେ କେବଳ ଦିନରେ ନୁହେଁ, ଝିଅମାନେ ରାତିରେ ବି କାମ କରିପାରିବେ। ଗାନ୍ଧୀ କହିଥିଲେ, ସେଇଦିନ ପୂର୍ଣ୍ଣ ସ୍ୱରାଜ ଆସିବ ଯେଉଁଦିନ ଝିଅଟିଏ ରାତି ଅଧରେ ଆରାମରେ ରାଜରାସ୍ତାରେ ଯାଇପାରିବ, ରାଜରାସ୍ତାରେ ଏକୁଟିଆ ଯାଇପାରିବ, ତାହେଲେ କହିବା ଯେ ସ୍ୱରାଜ ଆସିଛି। ଆମକୁ ଆଜି ସିଭିଲ ବିଭାଗର ଇଞ୍ଜିନିୟର ଇନ୍ ଚିଫଙ୍କର ଅର୍ଡର ଯାହା ଆମ ସାମ୍ନାରେ ରହିଛି, ତା ଆଶ୍ଚର୍ଯ୍ୟ କରୁଛି। ଏଇ ଚିଠି ଉପରେ ନଜର ପକାନ୍ତୁ। ଏଥିରେ ସମସ୍ତ ମହିଳା କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଭୁବନେଶ୍ୱରର ଏଇ ଅଫିସରେ କି ଆପଣ 5:30 ପରେ ଆଉ ଅଫିସରେ ରହିପାରିବେ ନାହିଁ। ଏହି ମହିଳା କର୍ମଚାରୀମାନଙ୍କୁ କୁହାଯାଇଛି, ନିଷ୍ଠାର ସହିତ କାମ କର, ପାଖରେ ଥିବା ସମସ୍ତ କାମ ଯେମିତି ନିର୍ଦ୍ଧାରିତ ସମୟରେ ସରିବ। ଏଇ ନିର୍ଦ୍ଦେଶନାମାଟି କେବଳ ମହିଳାମାନଙ୍କୁ କାହିଁକି ଦିଆଗଲା, ତାହା ଜଣାପଡ଼ୁନାହିଁ। ଯଦି ପୁରୁଷମାନେ ଯେକୌଣସି ସମୟ ଯାଏ ଅଫିସରେ ରହିପାରିବେ, ତେବେ ଜଣେ ମହିଳା କର୍ମଚାରୀ କାହିଁକି 5:30 ପରେ ଅଫିସରେ ରହିପାରିବ ନାହିଁ? ଦ୍ୱିତୀୟ ପ୍ରଶ୍ନଟି ହେଉଛି, ମହିଳା କର୍ମଚାରୀଙ୍କୁ ସୁରକ୍ଷା ଦେବାରେ ଆମେ ସକ୍ଷମ କି ନୁହଁ? କାହିଁକି 5:30 ପରେ ଜଣେ ମହିଳା ରହିପାରିବ ନାହିଁ ଅଫିସରେ? ଆମେ 5:30 ସୁଦ୍ଧା କାହିଁକି କହୁଛୁ ଆପଣ ଅଫିସ ଛାଡ଼ି ଦିଅନ୍ତୁ ଯଦି ଆପଣ ମହିଳା? ସରକାରୀ ଅଫିସରେ କ'ଣ ସୁରକ୍ଷା ଦେବା ସମ୍ଭବପର ନୁହେଁ? କ'ଣ ହୋଇପାରେ ପରଦା ପଛର କାହାଣୀ? କ'ଣ ହୋଇପାରେ ଏହାର କାରଣ? ରାତିରେ ଅନେକ ଜାଗାରେ ମହିଳା ନିରାପଦ ନୁହେଁ ବୋଲି ଆମେ ଜାଣୁ, କିନ୍ତୁ ସରକାରୀ ଅଫିସରେ ଏ ଭୟ କାହିଁକି ରହୁଛି? ଆମେ ଏଭଳି ଏକ ବ୍ୟବସ୍ଥାରେ ରହୁଛୁ ଯେଉଁଠି ବଢ଼ିଲା ଝିଅଟିଏ ନିଜକୁ ନିରାପଦ ମନେ କରେ ନାହିଁ। ତାର ବାପା ମା ମାନେ ସବୁବେଳେ ତା ପାଇଁ ଚିନ୍ତା କରନ୍ତି ସୁରକ୍ଷାକୁ ନେଇ। ଗତ କିଛି ବର୍ଷ ହେବ ଓଡ଼ିଶାର ଝିଅ ଆଉ ମହିଳାମାନେ ପଦାକୁ ଆସୁଛନ୍ତି ଅଧିକ ସଂଖ୍ୟାରେ, ସହରରେ ରହୁଛନ୍ତି, କାମ କରୁଛନ୍ତି। ସେମାନଙ୍କ ଭିତରେ ଆଜିର ଏଇ ନିର୍ଦ୍ଦେଶନାମା ଭୁଲ ଧାରଣା ସୃଷ୍ଟି କରିବ କି ନାହିଁ? ଦର୍ଶକ ବନ୍ଧୁ, ଆମ ଝିଅମାନେ ସରକାରୀ ଅଫିସରେ ସୁରକ୍ଷିତ କି ନୁହଁ, ଏଭଳି ଏକ ପ୍ରଶ୍ନ ଉଠିବ କି ନାହିଁ? ଏବଂ ଏ ଚିଠି ପଛର କାହାଣୀ କ'ଣ? ମ୍ୟାଡ଼ାମ ଋତୁପର୍ଣ୍ଣା ମହାନ୍ତି ଆମ ସହିତ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଏ ଚିଠି ପଛର କାରଣ କ'ଣ ହେଇପାରେ?
ଦେଖନ୍ତୁ, ଗୋଟେ ମହିଳାମାନଙ୍କ ପ୍ରତି ଆଜି ବି ଦ୍ୱିତୀୟ ଶ୍ରେଣୀ ନାଗରିକର ମାନସିକତା ଏଥିରେ ସ୍ପଷ୍ଟ ବାରି ହେଇ ପଡୁଛି। ଦ୍ୱିତୀୟ କଥା ହଉଛି ଯେ ଗୋଟେ ପଟେ ମହିଳାମାନଙ୍କୁ ସୁରକ୍ଷା ଦିଗରେ ଏତେ କୋହଳ ମନୋବୃତ୍ତି ନିଆଯାଇଛି, ଯୋଉଥିପାଇଁ ଆଜି ମହିଳାମାନେ ଅସୁରକ୍ଷିତ ହେଇ ପଡିଛନ୍ତି ବୋଲି ସମସ୍ତଙ୍କର ଏଇଟା ଗୋଟେ ମାନସିକତା।
କିନ୍ତୁ ସବୁ ଅଫିସରେ ତ ହଉନି, ଗୋଟିଏ ଅଫିସରେ ହେଇଛି।
ନାଇଁ, ଆମେ ଦେଖିବାକୁ ଗଲେ ମହିଳାଙ୍କ ପ୍ରତି ହିଂସା ବଢିଛି, ଏଟା ଆମକୁ ଅସ୍ୱୀକାର
ନାଇଁ ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି, ସାମଗ୍ରିକ ଭାବରେ ବହୁତ କଥା ହେଉଛି, ପୁରୁଷମାନଙ୍କ ପ୍ରତି ମଧ୍ୟ ହିଂସା ବହୁତ ହେଉଛି। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ନିର୍ଦ୍ଦିଷ୍ଟ ଅଫିସରେ ନିର୍ଦ୍ଦିଷ୍ଟ ଅର୍ଡରଟି ବାହାରିଛି, ଆ ପଛରେ କାରଣ କ'ଣ ଥାଇପାରେ?
କାରଣ ଦିଟା ଥାଇପାରେ। ଗୋଟେ ହଉଛି ଯେ ମହିଳାମାନଙ୍କୁ ମାନେ ମହିଳାମାନେ ଯଦି ଦାବି କରିଥିବେ ଯେ ଆମେ ଏତିକି ସମୟ କାମ କରିବୁ, ଅଧିକ କାମ କଲେ ଆମକୁ ଏକ୍ସପ୍ଲୋଇଟେସନ ହଉଛି, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ତାଙ୍କ ପାଇଁ ସେଟା ଭଲ ହେଇଥାଇପାରେ ବା ସ୍ୱାଗତ ଯୋଗ୍ୟ ହେଇଥାଇପାରେ। କିନ୍ତୁ ଦ୍ୱିତୀୟ କଥା ହଉଛି ଯେ ଯାହା ଆପଣ କହିଲେ, ପୁରୁଷ ଲୋକଙ୍କ ପାଇଁ ଏ ନିୟମ କାହିଁକି ନୁହେଁ, ମହିଳାଙ୍କ ପାଇଁ କି କାହିଁକି?
ଯଦିଓ ଆମର Supreme Court sexual harassment complaint committee everywhere ଆମକୁ ୱାର୍କ ପ୍ଲେସରେ କରିବା ପାଇଁ ନିର୍ଦ୍ଦେଶନାମା ଅଛି, କିନ୍ତୁ ଆପଣ ଯାଇକି ଦେଖନ୍ତୁ, 10 ଜଣରୁ ଅଧିକ ମହିଳା ଯୋଉଠି କାମ କରୁଛନ୍ତି, ସେଠି ସେ କମିଟି ସେଭଳି ଭାବରେ ସକ୍ରିୟ କାମ କରୁନାହିଁ। ନାଇଦର ସେ ଲୋକମାନେ ଜାଣିଛନ୍ତି ସେ ବିଷୟରେ କିଛି। ଆଚ୍ଛା, ତୃତୀୟ ହଉଛି ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି ଆମର, that is not women friendly. ଏବଂ ଯେହେତୁ ପୋଲିସ ବା ଅନ୍ୟାନ୍ୟ ଯୋଉ ସୁରକ୍ଷା ବ୍ୟବସ୍ଥା ମହିଳାଙ୍କୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସୁରକ୍ଷା ଦେଇପାରୁନାହିଁ, ସେଭଳି ଗୋଟେ ମାନସିକତା ସବୁ ଜାଗାରେ ସୃଷ୍ଟି ହଉଛି, ଯୋଉଥିରେ କି ମହିଳାମାନେ ଯଦି ବେଶୀ ସମୟ ଅଫିସରେ ରହିଲେ, ଯଦି କୌଣସି ପ୍ରକାର ଇସ୍ୟୁ ହେଲା, ତାହେଲେ ହୁଏତ ବୋଧେ ତାଙ୍କର ଅଥରିଟିଙ୍କ ଉପରେ ପ୍ରଶ୍ନବାଚୀ ଉଠିବ ବୋଲି ସେଟା ସେମାନଙ୍କର ଭାବନା ହେଇଥାଇପାରେ। କିନ୍ତୁ ଆଉ ଗୋଟେ ବଡ ଭାବନା ନିଶ୍ଚିତ ଭାବରେ କାମ କରୁଛି ସମାଜରେ, ସେଟା ହଉଛି ପୁରୁଷ କୈନ୍ଦ୍ରିକ ମାନସିକତା। ପୁରୁଷମାନେ ସବୁ କାମ ରାତି 11ଟା ପର୍ଯ୍ୟନ୍ତ ବୁଲି ପାରିବେ, ସେମାନେ ଯୋଉ ଯେକୌଣସି ଜାଗାକୁ ଫ୍ରିରେ ଯାଇପାରିବେ, କିନ୍ତୁ ମହିଳାମାନେ ଏସବୁ କରିବା ଉଚିତ ନୁହେଁ। 5ଟା ପରେ ତାଙ୍କର ଘରେ ଯାଇକି ସେ ବସିବେ, କାହିଁକି ନା ସେମାନେ ନିର୍ଯାତିତ ହଉଛନ୍ତି। କିନ୍ତୁ ପ୍ରକୃତରେ ନିର୍ଯାତନା ଦଉଛି କିଏ? ଯିଏ ଦବା ଲୋକ ସିଏ ବାହାରେ ବୁଲୁଥିବ ଆରାମସେ। ଆଉ
ମ୍ୟାଡାମ ଋତୁପର୍ଣ୍ଣା, ଆପଣ ଜାଣିଥିବେ ଯେ ସେକ୍ସୁଆଲ ହାରାସମେଣ୍ଟ ୱାର୍କ ପ୍ଲେସରେ ଯୋଉଠି ଯୋଉ ଅଫିସରେ ଆମେ ଦେଖୁଛୁ ଯେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ୱାର୍କ ପ୍ଲେସରେ, ଅଫିସରେ ଯେଉଁ ଯୌନ ନିର୍ଯାତନା ଦିଆଯାଉଛି, ତାକୁ ସୁପ୍ରିମକୋର୍ଟ ସେଥିପାଇଁ ଗୋଟିଏ କମିଟି ଗଠନ କରିବା ପାଇଁ କୁହାଯାଇଥିଲା, ବିଶାଖା ଜଜମେଣ୍ଟ ବୋଲି ଯାହାକୁ କୁହାଯାଏ। ଏବଂ ଅନେକ ସରକାରୀ ଅଫିସ ଅଛି, ବେସରକାରୀ ଅଫିସ ଅଛି, ଯେଉଁଠି ଗୋଟେ କମିଟି ଥାଏ। ଯଦି କୌଣସି ପୁରୁଷଙ୍କର ବ୍ୟବହାର ଆପତ୍ତିଜନକ ହୁଏ, ତାହେଲେ ମହିଳା କର୍ମଚାରୀ ଜଣକ ଏ କମିଟି ପାଖକୁ ଯାଇପାରିବେ, ନିଜର ସମସ୍ୟା କହିପାରିବେ। କିନ୍ତୁ ବହୁ ସମୟରେ ଦେଖାଯାଉଛି ଏହାକୁ ତ ପ୍ରମାଣ କରିହେଉନି। ଏବଂ ଦ୍ୱିତୀୟ କଥା ମ୍ୟାଡ଼ାମ ଋତୁପର୍ଣ୍ଣା, ଆମେ ଦେଖୁଛୁ ଅନେକ କ୍ଷେତ୍ରରେ ମହିଳା କର୍ମଚାରୀମାନେ ଯଦି ସେମାନଙ୍କର କୌଣସି ଅସୁବିଧା ହେଲା ବା ତାଙ୍କର ପ୍ରମୋସନ ହେଲାନି ବା ତାଙ୍କର କୌଣସି ସମସ୍ୟା ଦେଖାଦେଲା, ପ୍ରତିଶୋଧ ନେବା ପାଇଁ ଏହାକୁ ଏକ ଅସ୍ତ୍ର ବୋଲି ଧରି ନେଇଛନ୍ତି। ଏ ଦିଗଟି ସମ୍ପର୍କରେ ଆପଣ ସଚେତନ ଅଛନ୍ତି କି ନାହିଁ ଯେ ସୁପ୍ରିମକୋର୍ଟ ଯେଉଁ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ, ସରକାରୀ ନିୟମ ଯେଉଁ କଡ଼ା ରହିଛି, ତାକୁ ଫାଇଦା ନେବା ପାଇଁ ସେଥିରୁ ବହୁ ସମୟରେ ପୁରୁଷ ବସ୍ମାନଙ୍କୁ, ପୁରୁଷ କର୍ମଚାରୀମାନଙ୍କୁ ଫସେଇ ଦିଆଯାଉଛି?
ନିଶ୍ଚିତ ଭାବରେ ମନୋରଞ୍ଜନ, ମୁଁ କହିବି ଗୋଟେ ସର୍ଭେ ହେଇଥିଲା। ସୁପ୍ରିମକୋର୍ଟ ଖାଲି ଗାଇଡଲାଇନ କରିନାହାନ୍ତି। ବିଶାଖା ଭର୍ସେସ ଷ୍ଟେଟ ଅଫ ରାଜସ୍ଥାନ ଯୋଉ ହେଇଥିଲା କେସ୍, ଯୋଉ ୱାର୍କ ପ୍ଲେସ୍ ହାରାସମେଣ୍ଟର, ସେଟା ସୁପ୍ରିମକୋର୍ଟ ଗାଇଡଲାଇନ ପରେ ଏଟା ଲ ବି ହେଇସାରିଛି 2013। ଏବଂ ଏଇଟା କାହିଁକି ଲ କରାଗଲା ଯେ ପ୍ରତ୍ୟେକ ଅଫିସରେ ସେମାନେ ଗୋଟେ ଇଣ୍ଟରନାଲ କମ୍ପ୍ଲେନ କମିଟି ରଖିବେ ଏବଂ ଯଦି କୌଣସି ମହିଳା ଏଭଳି ହାରାସ ଫିଲ୍ କରୁଥାଏ, ସେ କମିଟି ତାକୁ ପ୍ରଥମେ ବିଚାର କରିବ ଏବଂ ସେମାନେ ଆଉଟସାଇଡରୁ ମଧ୍ୟ ଜଣେ ମେମ୍ବର ସେଥିରେ ରହିବେ, ଇଣ୍ଡିପେଣ୍ଡେଣ୍ଟ ମେମ୍ବର, ଏସବୁ ହେଇକିରି ସେଟା
କିନ୍ତୁ ପ୍ରକୃତରେ ମହିଳାମାନଙ୍କୁ ଏ ନ୍ୟାୟ ଦଉଛି ଏ କମିଟି ସବୁ, କିନ୍ତୁ ଅନେକ କ୍ଷେତ୍ରରେ ମହିଳାମାନେ ଏହାର ପ୍ରତିଶୋଧ ନେଉଛନ୍ତି କି ନାହିଁ, ପ୍ରତିଶୋଧ ପାଇଁ ଏଇ ବ୍ୟବସ୍ଥାଟିକୁ ବ୍ୟବହାର କରୁଛନ୍ତି କି ନାହିଁ?
ମୁଁ ଆପଣଙ୍କୁ କହୁଛି, ଗୋଟେ ସର୍ଭେ ହେଇଥିଲା ପ୍ରେସ୍ ଟ୍ରଷ୍ଟ ଅଫ ଇଣ୍ଡିଆ ତରଫରୁ। ସେମାନେ ସେ ସର୍ଭେ କହୁଛି ଯେ 60% women are harassed in work place, ଯୋଉଥିରେ କି only 11% women are reporting। ଅନ୍ୟମାନେ କହୁନାହାନ୍ତି, because ତାଙ୍କର ଜବ୍ ଚାଲିଯିବାର ଡର ଥାଏ, because ସେ ତାଙ୍କର ବଦନାମ ହବାର ଡର ଥାଏ ବା ଘରେ ଆଉ ଚାକିରିକୁ ଛାଡ଼ିବେନି ବୋଲି ମଧ୍ୟ ଡର ଥାଏ, ସେମାନେ କୁହନ୍ତି ନାହିଁ। 11% ମହିଳା ମାତ୍ର ରିପୋର୍ଟ କରୁଥାନ୍ତି।
ଆଉ କେତେ ମହିଳା ଏହାର ଫାଇଦା ନିଅନ୍ତି, ପ୍ରତିଶୋଧ ପାଇଁ ଏହାକୁ ବ୍ୟବହାର କରନ୍ତି ଅସ୍ତ୍ର ଭାବରେ, ଏହାର କିଛି ସର୍ଭେ ହେଇଛି କି ନାହିଁ?
ଦେଖନ୍ତୁ, 60% ଯୋଉଠି ହାରାସ ଅଛନ୍ତି, 11% ରିପୋର୍ଟ କରୁଛନ୍ତି। ତା ଦେହରୁ ଆପଣ ପରସେଣ୍ଟେଜ ବାହାର କରନ୍ତୁ କେତେ ଜଣ ଆଉ
ନାଇଁ, କିଭଳି ସର୍ଭେ ହେଇଥିଲା ମୁଁ ତ ଭଲ ଭାବରେ ଜାଣିନାହିଁ, କିନ୍ତୁ ଆପଣଙ୍କ ପାଖରେ ସେ ଅଭିଯୋଗ ସବୁ ଆସେ କି ନାହିଁ ଯେ ପୁରୁଷମାନେ, ପୁରୁଷ କର୍ମଚାରୀମାନେ, ପୁରୁଷ ଉପରିସ୍ଥ କର୍ମଚାରୀମାନେ ବହୁ ସମୟରେ ମହିଳାମାନଙ୍କୁ ଡରନ୍ତି, କାରଣ ବହୁ ସମୟରେ ମିଛ ଅଭିଯୋଗର ଶିକାର ହେବାର ଭୟ ଥାଏ?
ହଁ, ନିଶ୍ଚିତ ଭାବରେ ମୁଁ କହୁଛି ଯେ ମିଛ ଅଭିଯୋଗ ଯେ ହଉନାହିଁ ସେଟା ମୁଁ କହିବି ନାହିଁ। ନିଶ୍ଚିତ ଭାବରେ ବହୁତ ଜାଗାରେ ମହିଳାମାନେ ଏଟାର ଫାଇଦା ବି ନେଇଛନ୍ତି ଆଗରୁ। ଆଉ ସେଟା କାଁ ଭାଁ ଯୋଉଠି ମହିଳାମାନେ ବହୁତ ନିଜକୁ ଭାବନ୍ତି ଚାଲାକ ବୋଲି, ସେଇ ଜାଗାରେ କରୁଛନ୍ତି ସେମାନେ। କିନ୍ତୁ ଗୋଟେ କଥା ଆପଣ ଦେଖନ୍ତୁ, ଯୋଉଠି ଯୋଉଠି ବି ମହିଳାମାନେ କାମ କରୁଛନ୍ତି, ପ୍ରାୟତଃ ସେମାନେ ପୁରୁଷ ବସ୍ ଅଣ୍ଡରରେ କାମ କରୁଛନ୍ତି। ଆଉ ସେଠି ଗୋଟେ ମାନସିକତା ମଧ୍ୟ ବହୁତ, ମାନେ ସମାଜରେ ହଉ, କର୍ମକ୍ଷେତ୍ରରେ ହଉ, ଆପଣ ଯୋଉଠି ଯୋଉଠି ଦେଖନ୍ତୁ, ଇଭିନ୍ ପୋଲିସରେ ସୁରକ୍ଷା ବାହିନୀରେ ମଧ୍ୟ ଆପଣ ଦେଖିଥିବେ, women are harassed and women are also complaining ଯେ ତାଙ୍କର ହାୟର ଅଫିସର୍ସ ତାଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି। ଆର୍ମି ବିଭିନ୍ନ ଜାଗାରେ ସେସବୁର ନଜିର ମଧ୍ୟ ଅଛି। ତେବେ
ତ ଏ ଚିଠିରେ ଆମେ ଯାହା ଦେଖୁଛୁ, ଆମ ଦର୍ଶକମାନଙ୍କ ସାମ୍ନାରେ ଆମେ ରଖିଛୁ, ଏ ଚିଠିରେ କାରଣ ଦର୍ଶାଯାଇନି କାହିଁକି ମହିଳାମାନେ 5:30 ସୁଦ୍ଧା ଅଫିସ ଛାଡ଼ିଦେବେ। କିନ୍ତୁ ଏହାର ବହୁତ ପ୍ରକାର ଅର୍ଥ ଥାଇପାରେ। ଆମେ ଆଶା କରିବା ଚିଠି ଲେଖିଥିବା EIC engineer in chief ନିଶ୍ଚିତ ଭାବରେ କାରଣଟି ସ୍ପଷ୍ଟ କରିବେ, ସାଧାରଣ ରଖିବେ, ନହେଲେ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ତିଆରି ହେବ, କନଫ୍ୟୁଜନ ତିଆରି ହେବ। କିନ୍ତୁ ଆଜିର ଦିନରେ ଏ ବି ଗୋଟିଏ ଧାରଣା ହେଇପାରେ। ମ୍ୟାଡ଼ାମ ଋତୁପର୍ଣ୍ଣା, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଯେ ହୁଏତ ଏଇ ଅନୁଷ୍ଠାନର, ଏଇ ଅଫିସର ମୁଖ୍ୟ ଯେହେତୁ ଜଣେ ପୁରୁଷ, ତାଙ୍କ ଭିତରେ ବି ଭୟ ଥାଇପାରେ ଯେ ମୁଁ ଏଇଭଳି ବ୍ଲାକମେଲର ଶିକାର ନ ହୁଏ ବା ମୋର ପୁରୁଷ କର୍ମଚାରୀମାନେ ବ୍ଲାକମେଲର ଶିକାର ନ ହୁଅନ୍ତୁ ଯେ ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ, ବିଳମ୍ବିତ ରାତି ପର୍ଯ୍ୟନ୍ତ ମହିଳା କର୍ମଚାରୀମାନଙ୍କୁ ଅଫିସରେ ରଖାଯାଇ ସେମାନଙ୍କୁ ଶୋଷଣ କରାଯାଇଥିଲା। ହୁଏତ ଏଭଳି ଏକ ଇଣ୍ଟରପ୍ରିଟେସନ ଆମେ କରାଯାଇପାରିବ କି? ବେଳେ ବହୁତ ସମୟରେ ପୁରୁଷମାନେ ମହିଳାମାନଙ୍କୁ, ମହିଳା କର୍ମଚାରୀଙ୍କୁ ଡରନ୍ତି ଯେ ମୋ ନାଁରେ କେସ୍ ହେଇଯିବ। ଆ ପଛରେ ସେଭଳି କିଛି କାରଣ ଥାଇପାରେ କି?
ହଁ, ନିଶ୍ଚିତ ସେଇଟା ବି ଗୋଟେ କାରଣ ହେଇଥାଇପାରେ। କିନ୍ତୁ ଯିଏ ଧର ମହିଳା ବ୍ଲାକମେଲ କରିବାକୁ ଚାହିଁବ, ସେ କଣ ଦିନ ବେଳା କଣ କରିକିରି ବ୍ଲାକମେଲ କରିପାରିବନି ଯେ ସନ୍ଧ୍ୟା ପରେ ହେଲେ କରିବ? ସେଟା ନୁହେଁ। ବ୍ଲାକମେଲ ଯିଏ କରିବାର ମାନସିକତା ଥିବ, ସେ କେତେବେଳେ ହେଲେ ବି ବ୍ଲାକମେଲ କରିପାରିବ। ଆଉ ବ୍ଲାକମେଲ କାହାକୁ କରାଯାଇ ପାରିବ? ଆମେ ଆଜିକାଲି ଏମିତି ନାହିଁ ଯେ ଦୁନିଆ, ଆମେ ତଥ୍ୟ ପ୍ରମାଣ ବି ଖୋଜୁଛୁ ଯେ ପ୍ରକୃତରେ କୋଉଠି କଣ ସତରେ ହେଇଛି କି ମିଛରେ ହେଇଛି। ପୋଲିସ ଇନଭେଷ୍ଟିଗେସନ କରୁଛି ବା ଯୋଉ କମ୍ପ୍ଲେନ କମିଟି ଅଛି, ସେଟା ମଧ୍ୟ ଇନଭେଷ୍ଟିଗେସନ। ମୁଁ କେତେ ଗୁଡେ କମ୍ପ୍ଲେନ କମିଟିରେ ବିଭିନ୍ନ କର୍ପୋରେଟରେ ଅଛି, ମୁଁ ଜାଣିଛି ବହୁତ ଗୁଡେ ତଥ୍ୟ ପ୍ରମାଣ।
ଆପଣ ଯେଉଁ ସବୁ ଇନଭେଷ୍ଟିଗେସନ କରିଛନ୍ତି, ସେଥିରୁ ସତ ବହୁତ ବାହାରେ ନା ମିଛ ବହୁତ ବାହାରେ?
ନାଇଁ, ବହୁତ ସତ ବାହାରେ ଏବଂ
ନାଇଁ, ମିଛ ବାହାରେ କି ନାହିଁ?
ନାଇଁ, ମିଛ ବହୁତ କମ, ପରସେଣ୍ଟେଜ ଲେସ୍। ଆମେ ଗୋଟେ, ମୁଁ କହୁଛି, ପାଞ୍ଚଟା କେସ୍ ଗୋଟେ ଜାଗାରେ କଲା ବେଳେ ଗୋଟେ କି ଦିଟା, ଗୋଟିଏ କେସ୍ ମିଛ ବାହାରିଥିବ, ବାକି ଚାରିଟା
ଆଉ ଏ ସମସ୍ତ ଘଟଣାରେ କଣ ପୁରୁଷମାନେ ସବୁବେଳେ ଭୁଲ କରିଥାନ୍ତି ନା ମହିଳାମାନେ ବି ଭୁଲ କରିଥାନ୍ତି?
ନାଇଁ, ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିଦଉଛି। ବର୍ତ୍ତମାନ ଇଭିନ୍ if ମ୍ୟୁଚୁଆଲି କିଛି ଗୋଟେ ଘଟିଛି ପୁରୁଷ ଆଉ ସ୍ତ୍ରୀ ଲୋକଙ୍କ ଭିତରେ, ସେଇଟା ଯଦି ସ୍ତ୍ରୀ ଲୋକ ପରେ କମ୍ପ୍ଲେନ କରିଦଉଛି, ତାହେଲେ ଏଇଟା ପୁରୁଷ ଲୋକମାନଙ୍କ ପାଇଁ କ୍ଷତିକାରକ ହଉଛି। ତେଣୁ ଆଉ ବର୍ତ୍ତମାନ ସ୍ତ୍ରୀ ଲୋକ ଜଗିକି ଚଳିବାର ନାହିଁ, ପୁରୁଷ ଲୋକମାନେ ନିଜକୁ ନିଜେ ସଂଯତ କରିକି ରହିବାର ଅଛି। ସେଥିପାଇଁ ମାନେ you have to agree କି ବର୍ତ୍ତମାନ ଆଇନ ସମସ୍ତ ଆଇନ ମହିଳାଙ୍କ ସପକ୍ଷରେ ଅଛି ଏବଂ ମହିଳା ଚାହିଁଲେ
ଯେହେତୁ ମହିଳାଙ୍କ ସପକ୍ଷରେ ଅଛି, ମହିଳା ଚାହିଁଲେ ଜଣେ ପୁରୁଷକୁ ଏଇଭଳି ଭାବରେ ନିର୍ଯାତନା ଦେଇପାରିବେ, ଏ ଭୟ ବି ଅଛି।
ପୁରୁଷ ଲୋକମାନେ ଏଥିପାଇଁ ସତର୍କ ନିଜେ ରହିବା ଦରକାର ଅଛି।
ଆଉ ଯୋଉମାନେ ମହିଳାମାନେ ଦୁରୁପଯୋଗ କରୁଛନ୍ତି ଆଇନର, ସେମାନେ ସତର୍କ ହେବା ଜରୁରୀ ନୁହଁ?
ମୋର ମନେ ଅଛି, ଆପଣ ଥରେ ଲକ୍ଷ୍ମଣ ରେଖା କଥା କହିଥିଲେ। ଲକ୍ଷ୍ମଣ ରେଖା କୋଉଠି ରହିବା ଦରକାର, ସେଟା ମହିଳା ମାନଙ୍କ ପାଇଁ ବି ଲକ୍ଷ୍ମଣ ରେଖା ଦରକାର ଅଛି ଆଉ ପୁରୁଷ ଲୋକମାନଙ୍କ ପାଇଁ ବି ଲକ୍ଷ୍ମଣ ରେଖା ଦରକାର ଅଛି।
ଆପଣଙ୍କ ପାଖରେ ଗୋଟିଏ ଅସ୍ତ୍ର ଥାଇପାରେ, କିନ୍ତୁ ସେ ଅସ୍ତ୍ରକୁ କେମିତି ପ୍ରୟୋଗ କରିବେ ସେଇଟା ଆପଣଙ୍କ ଦାୟିତ୍ୱ।
ଏକଦମ ପୁରା ଲକ୍ଷ୍ମଣ ରେଖାଟାକୁ ସମସ୍ତେ ଜଗିବା ଦରକାର, ନହେଲେ ସମାଜ ବିଗିଡି ଗଲାଣି। ବର୍ତ୍ତମାନ ସମସ୍ତେ ଯିଏ ଯାହାର ସ୍ୱାଧୀନତାର କଥା କହିକି ଉଚ୍ଛୃଙ୍ଖଳତା ଯଦି ଆପଣେଇବେ, ତାହେଲେ କିଭଳି ଭାବରେ ଏଇ ସମାଜ ଚାଲିବ? ତେଣୁ ସ୍ୱାଧୀନତାର ଅର୍ଥ ଉଚ୍ଛୃଙ୍ଖଳତା ନୁହେଁ। ଆମେ ସମସ୍ତେ ଗୋଟେ ଲକ୍ଷ୍ମଣ ରେଖା ଭିତରେ ରହିବା ଉଚିତ।
ବହୁତ ଧନ୍ୟବାଦ ମ୍ୟାଡ଼ାମ ଋତୁପର୍ଣ୍ଣା। ଏଇ ଯେଉଁ ଚିଠିଟି ଆସିଛି, ଆମେ ଆଶା କରିବା ଆଗାମୀ ଦିନରେ ଏ ସମ୍ପର୍କରେ ଏକ ସ୍ପଷ୍ଟୀକରଣ ଆସିବ ଯେ କେଉଁ ପରିସ୍ଥିତିରେ ଜଣେ ସରକାରୀ ଅଫିସର ଜଣେ ଉଚ୍ଚ ପଦସ୍ଥ କର୍ମକର୍ତ୍ତା ଏଇଭଳି ଏକ ଚିଠି ଲେଖିଲେ ଯେ ମହିଳା କର୍ମଚାରୀମାନେ ସନ୍ଧ୍ୟା 5:30 ପରେ ଆଉ ଅଫିସରେ ରହିପାରିବେ ନାହିଁ। ଓଡ଼ିଶାର ମହିଳାମାନଙ୍କ ପାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ ଏ ସମ୍ପର୍କରେ ଏକ ସ୍ପଷ୍ଟୀକରଣ ମିଳିବା ଜରୁରୀ, କାରଣ ଆମ ଘରେ ବା ଆମ ଚାରିପଟ ଦୁନିଆରେ ମହିଳାମାନେ ଅଫିସକୁ ଯାଉଛନ୍ତି। ଅଫିସ ଆୱାର ପରେ ମଧ୍ୟ ବେଳେବେଳେ ସେମାନଙ୍କୁ ଅଟକିବା ପାଇଁ ପଡ଼ୁଛି, କାରଣ କାମର ପ୍ରେସର ରହୁଛି। କିନ୍ତୁ ଏତିକି ବେଳେ ଗୋଟିଏ ସରକାରୀ ଅଫିସରୁ କାହିଁକି ଏ ନିର୍ଦ୍ଦେଶନାମା ଆସୁଛି? ଆ ପଛର କାହାଣୀ କ'ଣ? ଦର୍ଶକ ବନ୍ଧୁ, ଆପଣଙ୍କ ଭଳି ମୋର ମଧ୍ୟ ଜାଣିବାର ଆଗ୍ରହ ରହିଛି ଯେ ଏଇଭଳି ଏକ ନିର୍ଦ୍ଦେଶନାମା ପଛର କାରଣ କ'ଣ।